ଆର୍ମିରେ ଯେଉଁ ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ତାପରେ ଡିଟେଲ୍ସରେ କହିବି, କାହିଁକିନା ଆର୍ମି ରାଲି ରଙ୍ଗେଇଲୁଣ୍ଡାରେ ହେବା ପାଇଁ ଯାଉଛି ମାର୍ଚ୍ଚ ମାସ 2 ତାରିଖରୁ ହିଁ ଆଉ ଏପ୍ରିଲ 6 ତାରିଖ ଭିତରେ ହିଁ ହେବା ପାଇଁ ଯାଉଛି। ପ୍ରଥମେ ସମ୍ବଲପୁର ଏରୋ ପିଲାଙ୍କର 10ଟା ଜିଲ୍ଲାଙ୍କର ଆଡମିଟ୍ କାର୍ଡ଼ ଆସି ସାରିଲାଣି ଏବଂ କଟକ ପିଲାଙ୍କର ବି ଆସିଗଲାଣି। ଯେଉଁମାନେ ଆସିନାହିଁ, ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ଲାଷ୍ଟ ଯେବେ ରାଲି ଟାଇମ୍, ତା ପୂର୍ବ 2-4 ଦିନ ଭିତରେ ବି ଯଦି ଟୋଟାଲ ନ ଆସୁଛି, ତାହେଲେ ଆପଣ ଯାଇକି ଏରୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଡାଇରେକ୍ଟ ଯାଇ ପହଞ୍ଚନ୍ତୁ। ଓକେ, ଏବଂ ସେକେଣ୍ଡ ଥାର୍ଡ଼ କଥା ହେଲା, ଯେଉଁମାନେ ବର୍ତ୍ତମାନ ଡକୁମେଣ୍ଟ କ'ଣ କ'ଣ ନେବେ, ପୁରା ମାନେ ଆପଣମାନେ ଅସୁବିଧାରେ ଅଛନ୍ତି ବା ଡକୁମେଣ୍ଟ ପାଇଁ ଆପଣମାନେ ବାରମ୍ବାର ଫୋନ୍ କରୁଛନ୍ତି, ତେବେ ଡିଟେଲ୍ସରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଡକୁମେଣ୍ଟ ରିଲେଟେଡ୍ କେବଳ କହିବି। ଡକୁମେଣ୍ଟ ମାନେ ଯେଉଁଟାକି ସେ ମାଗିଥିଲା, ତ PDF file ଯାହା ଅଛି ତାକୁ ବି କହିବି। ତା ସହିତ ଯେଉଁ ଆଡମିଟ୍ କାର୍ଡ଼ରେ ଯେଉଁ ଡକୁମେଣ୍ଟ ଅଛି, ବୋନାଫାଇଡ୍ ସାର୍ଟିଫିକେଟ୍ କ'ଣ, ଏସବୁ ଡିଟେଲ୍ସ କେଉଁ କୋଉଟା ନେଇକି ଯିବେ ଏବଂ ନେଗେଟିଭ୍ କ'ଣ ମାଗିଛି, ତା ଡିଟେଲ୍ସରେ କହିବି, ଆପଣମାନେ ଚେକ୍ କରିନେବେ। ଓକେ, ତ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ଏବଂ ତା ସହିତ ଯେତେ ସାରା ପ୍ରୋବ୍ଲେମ୍ ବି ଯାହା ବି ହେଇଛି ଆପଣଙ୍କୁ କହିବି। ତା ସହିତ ସ୍ପେଶାଲି ଯେଉଁମାନେ ଗୋପାଳପୁର ପିଲା, ତ ସେମାନଙ୍କୁ କହିଛି, ଯଦି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଫର୍ମ ସବମିଟ୍ ହେଇନାହିଁ, ଯାଇକି ଯେଉଁ ଦୋକାନରେ ପକେଇଥିଲେ ଦେଖିଦିଅନ୍ତୁ ଯେ ସବମିଟ୍ ହେଇଥିବା ଦରକାର। ନହେଲେ ବହୁତ ପିଲାଙ୍କର, ଶହ ଶହ ପିଲାଙ୍କର ଗୋଟେ ଗୋଟେ ଦୋକାନ ସବମିଟ୍ କରିନାହାନ୍ତି, ତ ସେମାନଙ୍କର ଆଡମିଟ୍ କାର୍ଡ଼ ଆସିନାହିଁ। ଓକେ, ତେବେ ପ୍ରଥମ କଥା ଆମେ ଜାଣିବା ଯେ ଫାଷ୍ଟ ସେ ଡକୁମେଣ୍ଟ କେଉଁଥିରେ ମାଗିଛି, ଯେଉଁଟାକି ଆମର PDF ଫାଇଲ୍ରେ କ'ଣ ମାଗିଥିଲା, ତାକୁ ଜାଣିବା। ରାଲିକି ଯିବା ପୂର୍ବରୁ ଆପଣ ଏଇ ଡକୁମେଣ୍ଟ ସବୁ ନେଇକି ଯିବେ ନିଶ୍ଚିତ, କାହିଁକି ନା ପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି ଯେଉଁଟାକି ସେ ମାଗିଥିଲା ଫାଷ୍ଟ PDF ଫାଇଲ୍ରେ ଯେଉଁଟା ମାଗିଥିଲା ଏବଂ ସେକେଣ୍ଡରେ ମୁଁ ଜଣେଇବି ଏବେ ଆଡମିଟ୍ କାର୍ଡ଼ରେ ଯେଉଁଟା ମାଗିଛି। ଦୁଇଟା ମୁଁ ଆପଣଙ୍କୁ ଜଣେଇବି। ଡିଟେଲ୍ସ ଦେଖିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କଥା ହେଲା, ଯେତିକି ଆପଣ ଅରିଜିନାଲ ସାର୍ଟିଫିକେଟ୍ ଯାହା ନେବେ ସବୁ ଅରିଜିନାଲ ଏବଂ ତାର ଦି ଦି କପି ଜେରକ୍ସ, ସେଥିରେ ଆପଣ ସାଇନ୍ ଆଉ ତାପରେ ଡେଟ୍ ପକାଇଦେବେ, ଯେଉଁଟା ସେଲ୍ଫ ଆଟେଷ୍ଟେଡ୍, ତାକୁ ସେଲ୍ଫ ଆଟେଷ୍ଟେଡ୍ କୁହାଯାଏ। ଓକେ, ଏବଂ ତାପରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିଥିବେ, ଆଡମିଟ୍ କାର୍ଡ଼ ନେବେ ଏବଂ ଫଟୋଗ୍ରାଫ 20 କପି ଫଟୋଗ୍ରାଫ। ଏଟା PDF file କଥା କହୁଛି। ତାପରେ ମୁଁ ଆପଣଙ୍କୁ କହିବି ଗୋଟା ଆପଣ ଯେଉଁଟା ଆଡମିଟ୍ କାର୍ଡ଼ ଆସିଛି, ସେଥିରେ ଯେଉଁ ଡକୁମେଣ୍ଟ ମାଗିଛି ତାକୁ କହିବି। ଫଟୋଗ୍ରାଫ ମାଗିଛି, ଫଟୋଗ୍ରାଫ 20 କପି ନେବେ। 20 କପି ଫଟୋ ଯେଉଁଟା ସେଟା ଭଲ କ୍ୱାଲିଟିର ଏବଂ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ତାର ଥିବ, ସେ 20 କପି। ଏବଂ ଏଜୁକେସନାଲ ସାର୍ଟିଫିକେଟ୍ ମାନେ ଯେଉଁ ପାଠ ଆପଣ ପଢ଼ିଛନ୍ତି, +2, ମେଟ୍ରିକ, +3, ଅଷ୍ଟମ, ଯାହା ବି ସବୁଥିର ମାନେ ଅରିଜିନାଲ ତାର matric certificate, sorry, original certificate, marksheet ସବୁଗୁଡ଼ାକ ନେବେ। ଏଇଠି ଗୋଟେ କଥା କହୁଥିବେ ଯେ ଆପଣ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଯେଉଁ ପିଲା ଅଛନ୍ତି, ସେଇମାନଙ୍କ ପାଇଁ କେବଳ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦରକାର, ଆଉ କାହାରି ପାଇଁ ଦରକାର ନାହିଁ। ଏବଂ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ଯେଉଁମାନେ ହିଁ କଲେ, ତାଙ୍କର ସେ କେବଳ ମାର୍କସିଟ୍, ଓକେ, ଅଷ୍ଟମ କ୍ଲାସ୍ ପାସ୍ ମାର୍କସିଟ୍, କେବଳ ମାର୍କସିଟ୍, ସେଇଟା ହିଁ ସାର୍ଟିଫିକେଟ୍ ଯାଉଛି। ଓକେ, ମାର୍କସିଟ୍ ଏବଂ କାଉଣ୍ଟର ସାଇନ୍ ବାଇ DO ବା ବିଓ, ବିଓ ବା ଡିଓଙ୍କ ପାଖରେ କଲେ ଚଳିବ। ଏବଂ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟଟା କୋଉ ଭଳିଆ ହେଇଥିବା ଦରକାର, ମୁଁ ଆପଣଙ୍କୁ ମୋ ଟେଲିଗ୍ରାମରେ ଛାଡ଼ି ଦେଇଛି, ତଥାପି ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଓକେ, ତ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ଏଇଭଳିଆ ହେଇଥିବା ଦରକାର। ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ଆପଣଙ୍କର ଏଇଭଳିଆ ହେଇଥିବା ଦରକାର ଏବଂ ଆପଣ ଯେଉଁଟା ସ୍କୁଲ ଦେଉଛି, ତ ସେଇ ସ୍କୁଲରୁ ଆଣିଲା ପରେ ଆପଣ ତାକୁ କମ୍ପ୍ୟୁଟରରେ ଏଇଭଳିଆ ମାନେ ପ୍ରିଣ୍ଟ କରିଦେବେ, କାହିଁକିନା ହାତ ଲେଖାଟା ସେମାନେ ଏଲାଉ କରିପାରନ୍ତି, ନ କରିପାରନ୍ତି। ଓକେ, ତାକୁ ବି ରଖିଥିବେ। ତା ସହିତ ଏଇଭଳିଆ ହିଁ ଆପଣଙ୍କର ନାଁ ଫାଁ ଯାହା ବି ଲେଖିବା କଥା ସବୁ ଏଇଟା ଲେଖିକି ଏଇଠି ସିଗ୍ନେଚର ଅଫ୍ ହେଡମାଷ୍ଟର ଷ୍ଟାମ୍ପ ମାରିବେ ଏବଂ ବିଓ ବା ଡିଓଙ୍କର ଏଇଠି ସାଇନ୍ ମାରିବେ। ଏଇଟା ହେଲା ଅଷ୍ଟମ ଶ୍ରେଣୀ ମାର୍କସିଟ୍, ଏଇଟା ଆପଣଙ୍କର ହବ। ଓକେ, ଅଷ୍ଟମ ଶ୍ରେଣୀ ବିଷୟରେ ବହୁତ ଡାଉଟ୍ ରହୁଛି, ଯାହା ବି ସେ ଦେଉଛନ୍ତି ଆପଣଙ୍କୁ, କିନ୍ତୁ ଆପଣ ଅଷ୍ଟମ ଶ୍ରେଣୀ ପାଇଁ ଡେଟ୍ ପକାଇବେ, ରେଫରେନ୍ସ ନମ୍ବର। ଆଉ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେଠି ଆପଣ ଦଶମ ଶ୍ରେଣୀ ଆପ୍ଲାଏ କରିବେ, ନଚେତ ଆପଣ ମେଟ୍ରିକରେ ନେଇ ଅଷ୍ଟମ ଶ୍ରେଣୀ ଆପ୍ଲାଏ କରିବେ। ରେଜିଷ୍ଟ୍ରେସନ ନମ୍ବର, ରୋଲ ନମ୍ବର ଯାହା ମାଗୁଛି, ଆପଣ ଦଶମ ଶ୍ରେଣୀ ଦେଇକି ଆପ୍ଲାଏ କରିକି ବି ଏଟାକୁ ନେଇକି ଯାଇପାରିବେ। ଏଟା ଡାଉଟ୍ ପୁରା କନଫର୍ମ ହୁଅନ୍ତା। ଆଉ 2 ତାରିଖ ଦିନ ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ ଯିବେ ଫାଷ୍ଟ ସମ୍ବଲପୁର ବାଲା, ସେମାନଙ୍କର ଯାହା ବି ଡକୁମେଣ୍ଟ ଫିଟ୍ ହେଲେ କି ନ ଫିଟ୍ ହେଲେ ଅଷ୍ଟମ ଶ୍ରେଣୀ ବାଲାଙ୍କର, ସେଇଟା ଆପଣଙ୍କୁ ଜଣାଇ ଦିଆହେବ ଏବଂ ପୁରା କନଫର୍ମ ହେଇଯିବ। ଓକେ, ତାପରେ ରହିଲା ଡୋମିସିଲ୍ ସାର୍ଟିଫିକେଟ୍। ଡୋମିସିଲ୍ ସାର୍ଟିଫିକେଟ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ତାପରେ କାଷ୍ଟ ସାର୍ଟିଫିକେଟ୍ କେବଳ ST ପିଲାଙ୍କର ଦରକାର, ରିଲିଜିୟନ ସାର୍ଟିଫିକେଟ୍ କାହାରି ଦରକାର ନାହିଁ। ଏବଂ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ସ୍କୁଲ, କଲେଜ ପ୍ରିନ୍ସିପାଲ ଯାହା ପାଖରୁ ଆଣିଲେ ବି ଚଳିବ, ନଚେତ ଆପଣ ସରପଞ୍ଚ ପାଖରୁ ଆଣିଲେ ବି ଚଳିବ, ମ୍ୟୁନିସିପାଲିଟି ଅଫିସରୁ, ଯୋଉଠୁ ଆଣିବେ ଗୋଟେ ଜାଗାରୁ ଆଣିବେ। ଓକେ, ଯୋଉଠୁ ଆଣିବେ ଗୋଟେ ଜାଗାରୁ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଦି ଦିଟା ସାର୍ଟିଫିକେଟ୍ ଦରକାର ନୁହଁ। ଓକେ, ଏବଂ ଅନମ୍ୟାରିଡ୍ ସାର୍ଟିଫିକେଟ୍। ଅନମ୍ୟାରିଡ୍ ସାର୍ଟିଫିକେଟ୍ ଯେଉଁମାନେ 21 ବର୍ଷରୁ କମ୍, ଓକେ, ତ ଯେଉଁମାନେ unmarried years along with photograph, village sarpanch. ଦେଖନ୍ତୁ, ଆଉ ଯେଉଁମାନଙ୍କର 21 ବର୍ଷରୁ ଲେସ୍ ଦେନ୍ 21 ବର୍ଷ, ମାନେ 21 ବର୍ଷରୁ କମ୍, ତ ସେଇମାନେ ହିଁ ଯାଇକି ଅନମ୍ୟାରିଡ୍ ସାର୍ଟିଫିକେଟ୍ ସରପଞ୍ଚ ପାଖରୁ ଆଣିବେ। ସବୁଥିରେ କ୍ୟାରେକ୍ଟର ଆଉ ଅନମ୍ୟାରିଡ୍ ଫଟୋ ରହିଥିବା ଦରକାର। ଓକେ, ତାପରେ ରିଲେସନସିପ୍ ସାର୍ଟିଫିକେଟ୍। ରିଲେସନସିପ୍ ସାର୍ଟିଫିକେଟ୍ କାହାରି ପାଇଁ ଦରକାର ନାହିଁ, ଯେଉଁମାନଙ୍କ ବାପା, ଦାଦା କି ଭାଇ ଅଛନ୍ତି ଆର୍ମିରେ, ସେଇମାନଙ୍କର ଦରକାର। ତାପରେ NCC certificate। NCC certificate ଯେଉଁମାନଙ୍କର NCC ଅଛି, ତ ସେଇମାନଙ୍କର ହିଁ ଦରକାର। ଓକେ, ତାପରେ ସ୍ପୋର୍ଟସ ସାର୍ଟିଫିକେଟ୍, ଯେଉଁମାନଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ଅଛି ସେମାନଙ୍କର ଦରକାର। ତାପରେ ଦେଖନ୍ତୁ, ଏଠି ଆଫିଡେଭିଟ୍। ଆଫିଡେଭିଟ୍ ମାଗିଛି, ଏଟା ସମସ୍ତଙ୍କର ଆଫିଡେଭିଟ୍ ଦରକାର। ଆଫିଡେଭିଟ୍ ମାଗିଛି ଯେ 10 ଟଙ୍କିଆ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପରରେ ଆପଣଙ୍କର ଏଇ ଫର୍ମାଟରେ ଯାହା ସେ ଦେଇଛି ସେଇଥିରେ ହିଁ। ଫର୍ମାଟଟା ମାନେ କ'ଣ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଫର୍ମାଟ। ଦେଖନ୍ତୁ, ଏଇଟା ହେଲା ଆଫିଡେଭିଟ୍। ଏଇଟା ନନ୍ ଜୁଡି ଯାହା ଲେଖା ହେଇଛି ସେଇଟା ସେଇଥିରେ ରହିବା ଉଚିତ। ମୁଁ ଆପଣଙ୍କୁ ଆଫିଡେଭିଟ୍ଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ହେବା ଦରକାର।
ଦେଖନ୍ତୁ, ଏଇଟା ହେଲା ଆଫିଡେଭିଟ୍। କିନ୍ତୁ ଏଇ ଯୋଉ 5 ଟଙ୍କିଆ ସେ ପେପର ଲେଖିଛନ୍ତି, ସେ ପାଇନାହାନ୍ତି ବୋଲି 5 ଟଙ୍କିଆ ଲେଖିଛନ୍ତି। ଏଇଟା 5 ଟଙ୍କିଆ ହବନି, 10 ଟଙ୍କିଆ। 10 ଟଙ୍କିଆ non judicial stamp paper, okay. ତ ସେଇଥିରେ ହିଁ ଏଇଟା ଦେଖନ୍ତୁ, ନନ୍ ଜୁଡିସିଆଲ ଲେଖାଯାଇଛି। ତାରି ଉପରେ ହିଁ ଯୋଉଟା ସେ ଯୋଉ ଦେଇଛି, ସେଇଟାକୁ ହିଁ ୟା ଉପରେ ପୁରା ଟାଇପ୍ ହେଇଯିବ ଏବଂ ତାପରେ ଆପଣ ନୋଟାରୀର ସାଇନ୍ ରହିବ ଏବଂ ନୋଟାରୀର ସାଇନ୍ ରହିବ। ଏଇଟା ହେଉଛି ତହସିଲକି ଯିବେ, ଗଲେ ହେଇଯିବ ଆପଣଙ୍କର। ଓକେ, ତ ଏଇଟା ଯଦି 2 ଟଙ୍କିଆ, 5 ଟଙ୍କିଆ କରି କରିଛନ୍ତି, ତ ସେଟା ହବନି, ଯୋଉଟାକି 10 ଟଙ୍କିଆ ହବ। ତ ଆପଣମାନେ ଯଦି କରିଛନ୍ତି, ସେମିତି କରିବେନି। 10 ଟଙ୍କିଆ ସେ ମାଗିଛି, 10 ଟଙ୍କିଆରେ କରିବେ। ଓକେ, ଏଇଟା ହେଲା ନନ୍ ଜୁଡିସିଆଲ ଷ୍ଟାମ୍ପ ପେପର। ସେ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପରରେ ହିଁ ଆପଣଙ୍କର ସେ ମାନେ ଲେଖାଟା ରହିବ, ସେଟା ହେଉଛି ଆଫିଡେଭିଟ୍। ଓକେ, ଆଉ ତାପରେ ରହିଲା ଯେଉଁମାନେ ଭାବୁଛନ୍ତି କି ସାର୍, ଆମର ଏଇ bank account, PAN card, ଆଧାର କାର୍ଡ଼, ସେ ଆଧାର କାର୍ଡ଼ଟା ଦରକାର। ପାନ୍ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ସେଟା ପଛ ଦରକାର, ଏବେ କିଛି ଆପଣଙ୍କୁ ଦରକାର ନାହିଁ। ଆଉ ଗୋଟେ ଜିନିଷ ଆପଣ ବୁଝନ୍ତୁ ଯେ ଆପଣଙ୍କୁ ମାଗିଛି ଯେ ନୋ ରିସ୍କ ସାର୍ଟିଫିକେଟ୍, ଆଉ ଗୋଟେ ମାଗିଛି ଯେ ମାନେ କୋଭିଡ-19। କୋଭିଡ-19 ମାନେ 48 ଘଣ୍ଟା, 48 ଘଣ୍ଟା ଭିତରେ ଆପଣଙ୍କୁ ସେଇ ଯେଉଁ କରୋନା ପାଇଁ, ଦେଖନ୍ତୁ, କରୋନା ବଢ଼ୁଛି, ଏଟାକୁ ଆପଣ ଖାମଖିଆଲି କରିବେନି। ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଯିବେ ଏବଂ ସେଠି ଯାଇ କରୋନା ପାଇଁ ଆପଣ ଟେଷ୍ଟ କରିଦେବେ। ଏବଂ ଯଦି ଆପଣ 2 ତାରିଖ ଯାଉଛନ୍ତି, ତାହେଲେ 48 ଘଣ୍ଟା ପୂର୍ବରୁ, ମାନେ 28 ତାରିଖ, 1 ତାରିଖ, ୟାରି ଭିତରେ ହିଁ ଆପଣ ଟେଷ୍ଟ କରିଦେବେ ଏବଂ 2 ତାରିଖ ପାଇଁ ହେଇଯିବ। ଓକେ, ଟେଷ୍ଟ କରିକି ଆପଣ ନେଇଯିବେ। ଏବଂ ନୋ ରିସ୍କ ସାର୍ଟିଫିକେଟଟା କ'ଣ? ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ନୋ ରିସ୍କ ସାର୍ଟିଫିକେଟ୍, ମାନେ ପିଡିଏଫ୍ ଫାଇଲ୍ରେ ଅଛି। ଏଇ ଯେଉଁ ଫର୍ମାଟଟା ଅଛି କରୋନା ପାଇଁ, ତ ସେଇ କରୋନା ପାଇଁ ଯେଉଁ ଫର୍ମାଟଟା ଅଛି, ସେ ଯେଉଁ ଟେଷ୍ଟ କରିବେ, ତ ଏଇ ଫର୍ମାଟଟା ଗୋଟେ ନେଇଯାଇଥିବେ। ତ ସେଇଥିରେ ହିଁ ଡକ୍ଟରଙ୍କ ସିଗ୍ନେଚର, ଆଉ ସେ ତାଙ୍କୁ କହିବେ ଲେଖିଦେଇଥିବେ, ସେ ଲେଖିଦେବ, ନେଇ ଆସିବେ। ଓକେ, ଏବଂ ନୋ ରିସ୍କ ସାର୍ଟିଫିକେଟ୍ ଯେଉଁଟା ରହିଛି, ନୋ ରିସ୍କ ସାର୍ଟିଫିକେଟ୍, ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। କରିଦେଇକି ଆପଣଙ୍କ ନାଁ, ଆପଣଙ୍କ ରୋଲ୍ ନମ୍ବର ଯେଉଁ ଆପଣଙ୍କ ଆଡମିଟ୍ କାର୍ଡ଼ରେ ଥିବ, ଆପଣଙ୍କ ନାଁ ଏବଂ ଏଇଟା ଆପଣଙ୍କ ସିଗ୍ନେଚର ଏବଂ ଡେଟ୍ ପକାଇଦେବେ। ଏଇଠି ବାପା ମାଆଙ୍କ ନାଁ ମାରିଦେବେ। ଏଇଟା ହେଲା no risk certificate. No risk certificate କୋଉଠୁ ଅଣାଯାଏନି। ଏଇଠି ଆପଣଙ୍କ ଗାଁ ନାଁ ଏବଂ ଏଇଠି ଡେଟ୍ ପକାଇଦେବେ। ଓକେ, ଇଏ ହେଲା କୋଭିଡ-19 ଆଉ ନୋ ରିସ୍କ ସାର୍ଟିଫିକେଟ୍। ଓକେ, ଯେଉଁ ଆଫିଡେଭିଟଟା ତିଆରି କରିବେ, ସେ ଆଫିଡେଭିଟରେ ଦେଖନ୍ତୁ, ନୋଟାରୀର ସାଇନ୍ ଏଇଠି ରହିବ। ଓକେ, ଏବଂ ତା ସହିତ ଏଇଠି ଆପଣଙ୍କ ସିଗ୍ନେଚର ରହିବ। ଏଇ ଯାହା ଅଛି ଫର୍ମାଟଟା, ସେଇଟା ହେଉଛି ସେଇ ନନ୍ ଜୁଡିସିଆଲ ଷ୍ଟାମ୍ପ ପେପର ଉପରେ ପ୍ରିଣ୍ଟ ଆଉଟ୍ ହେବ। ଓକେ, ଏତିକି ହେଲା ଆପଣଙ୍କର ଡିଟେଲ୍ସ। ମୁଁ ଆପଣଙ୍କୁ ଯୋଉଟା ସେ ମାଗିଛି, ମାନେ ଆପଣଙ୍କୁ ଆଡମିଟ୍ କାର୍ଡ଼ରେ ମାଗିଛି, ସେଇଟା କହିଦେଉଛି ଏବେ ପୁଣି। ଦେଖନ୍ତୁ, ଏଇଟା ହେଲା ଆଡମିଟ୍ କାର୍ଡ଼। ଆଡମିଟ୍ କାର୍ଡ଼ରେ ସେ ଯେଉଁ ଡକୁମେଣ୍ଟ ମାଗିଛି, ସେ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଡକୁମେଣ୍ଟରେ ସେ କ'ଣ ମାଗିଛି ନା, ଆପଣଙ୍କର ଅନଲାଇନ୍ ଆଡମିଟ୍ କାର୍ଡ଼, ଯେଉଁ ଆପଣଙ୍କ ଆଡମିଟ୍ କାର୍ଡ଼ ଦେଇଥିବେ, ସେଟା ନେବେ ଏବଂ ଅରିଜିନାଲ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ନେବେ। କାହିଁକିନା ଦଶମ ଶ୍ରେଣୀ ସାର୍ଟିଫିକେଟ୍ ସେ ଆପଣଙ୍କର ଦେଖିବେ, ଡେଟ୍ ଅଫ୍ ବାର୍ଥରେ ଦେଖିବେ, ଦଶମ ଶ୍ରେଣୀ, +2, +3 ଯାହା ଅଛି, ସେଠି ତାର ସାର୍ଟିଫିକେଟ୍ ଆଉ ମାର୍କ ସେଠି ଅରିଜିନାଲ ନେବେ। ଏବଂ ଟ୍ରାନ୍ସଫର ବା school leaving certificate original bonafide original, ମାନେ ଟ୍ରାନ୍ସଫର ମାନେ ଯେଉଁଟା ଅଷ୍ଟମ ଶ୍ରେଣୀର ଟିସି ବା ସ୍କୁଲ ଲିଭିଂ। ସ୍କୁଲ ଲିଭିଂ ଏଟା କେବଳ ଓପନ ସ୍କୁଲ ପାଇଁ, ଆଉ କାହାରି ପାଇଁ ଦରକାର ନାହିଁ। ଅଷ୍ଟମ ଶ୍ରେଣୀ ବାଲା ତ ମାର୍କ ସିଟ୍ ନେଉଛନ୍ତି। ଓକେ, ଟ୍ରାନ୍ସଫର ସାର୍ଟିଫିକେଟ୍ ଆମକୁ କେହି ଦେବେନି। ଓକେ, ଏବଂ ଅରିଜିନାଲ ଆଣ୍ଡ ଅରିଜିନାଲ ମାନେ କ'ଣ? ସବୁ ଅରିଜିନାଲ ସାର୍ଟିଫିକେଟ୍। ବୋନାଫାଇଡ୍ ମାନେ ଟ୍ରୁ, ମାନେ ଅରିଜିନାଲ ଯଦି ନ ହେଇଥିବ, ଲେଖା ଲେଖି ହେଇଥିବ, ସେଟା ଟ୍ରୁ ହେଇଥିବା ଦରକାର। ବୋନାଫାଇଡ୍ ମାନେ ପୁରା ରିଏଲ୍ ସାର୍ଟିଫିକେଟ୍ ହେଇଥିବା ଦରକାର। ବୁଝିପାରିଲେ ଏବେ? ତାପରେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ST, ସେମାନେ ହିଁ ନେବେ। ଡୋମିସିଲି ଆଉ ନେଟିଭିଟି ରେସିଡେଣ୍ଟ। ଡୋମିସିଲି ନେଟିଭିଟି ରେସିଡେଣ୍ଟ ମାନେ ଆପଣଙ୍କ ପାଖରେ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି। ଓକେ, ତ ସେଇ ରେସିଡେଣ୍ଟ ଯୋଉଟା ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିଥିବେ, ସେଇ ରେସିଡେଣ୍ଟକୁ ନେଇକି ତହସିଲ ଯିବେ। ତାଙ୍କୁ କହିବେ ଯେ ମୁଁ ଡୋମିସିଲ ବା ନେଟିଭିଟି ବା ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ମାନେ ନେଟିଭିଟି ମାନେ ବି ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ନେବା ପାଇଁ ଚାହୁଁଛି। ସେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ର ଗୋଟେ ଫର୍ମ ମିଳୁଛି, ସେଇଟାକୁ ଆଣିକି ଆପଣଙ୍କ ଗାଁ ନାଁ, ବାପା ନାଁ ସବୁ ଯାହା ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିଦେବେ। ନଚେତ୍ ନିଜେ ନ କରିପାରିଲେ ସେଠି ଯେଉଁ ମଉର ଅଛନ୍ତି ତାଙ୍କୁ ଦେବେ, ସେ ଫିଲ୍ଅପ୍ କରିଦେବେ। ଆପଣଙ୍କ ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ର ଯେଉଁ ନମ୍ବର ଥିବ, ମିସକେସ୍ ନମ୍ବର, ସେଇଟା ସେଇଥିରେ ପଡ଼ିବ ଏବଂ ତାକୁ ତହସିଲଦାର ସାଇନ୍ ମାରିଦେବେ ଏବଂ ଷ୍ଟାମ୍ପ ବାଡ଼େଇଦେବେ। ସେଇଟା ହେଲା ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ସେଇଟା ଦରକାର। ଓକେ, ତାପରେ ଆପଣଙ୍କର ଆଧାର କାର୍ଡ଼ ନେବେ ଏବଂ ମିନିମମ୍, ଏଇଠି ଗୋଟେ କଥା ବୁଝନ୍ତୁ, minimum 15 copy latest passport size photograph, ମାନେ 5 ଇଣ୍ଟୁ 4 ସିଏମ୍ରେ। ବହୁତ ପିଲା କହୁଥିଲେ, ସାର୍, କେତେ ସାଇଜ୍ରେ ନେବୁ? ଦେଖନ୍ତୁ, for same negative and okay. ତ କହିବା କଥା ହେଲା, ଆପଣଙ୍କୁ 15 କପି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବା ପାଇଁ ପଡ଼ିବ। ଓକେ, ତ ସେଥିରେ ସେମ୍ ନେଗେଟିଭ୍ ମଧ୍ୟ ରହିବା ଦରକାର। ଆପଣଙ୍କୁ ସେଠି ମାଗିଥିଲା 20 କପି ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ। ଏଠି ମାଗିଛି କ'ଣ ନା 15 କପି ଫଟୋ ଏବଂ ନେଗେଟିଭ୍। ଆପଣ ଯଦି କାହିଁକିନା ସେ 2 ତାରିଖ ଦିନ ତ ଆମର ପିଲାଙ୍କର କ'ଣ ନେଲେ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣମାନେ 20 କପି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଫଟୋ ତ ଆପଣ କରିଦେଇଥିବେ ନିହାତି, ତାକୁ ବି ନେଇଥାନ୍ତୁ। ଏବଂ ବର୍ତ୍ତମାନ 15 କପି ଫଟୋ ଯାଇକି ମାନେ ଉଠେଇ ଦିଅନ୍ତୁ ଏବଂ ହ୍ୱାଇଟ୍ ତାର ନେଗେଟିଭଟା ବି ମଧ୍ୟ ନେଇକି ଯାଆନ୍ତୁ। ତ ଦୁଇଟା ଡକୁମେଣ୍ଟ ଯେମିତି ନ କଟିବା। ଓକେ, ଆଉ 2 ତାରିଖ ଦିନ ଯେଉଁ ପିଲା ଯିବେ, ସମ୍ବଲପୁର ପିଲା, ସେମାନଙ୍କର କ'ଣ ଡକୁମେଣ୍ଟ ସେଟା ନେଲେ ଆମେ ଆପଣଙ୍କୁ ଚେକ୍ କରିକି ଜଣାଇଦେବା ଆଉ ପୁରା 100% ସେଇଟା ସେଦିନ କନଫର୍ମ କରିଦେବା। ତା ପୂର୍ବରୁ କିନ୍ତୁ ଆପଣ ଏ ଦୁଇଟା କରିଦେଇଥାନ୍ତୁ। ଯେଉଁମାନେ ଡିଟେଲ୍ସରେ।
ଜାଣିଲେ ତ ଏ ପୁରା ଡାଉଟ୍ ଆପଣଙ୍କ ଡକ୍ୟୁମେଣ୍ଟ ରିଲେଟେଡ୍ ହିଁ କନଫର୍ମ ହେଇଥିବ। ଓକେ, ଏବଂ ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆର୍ମି ରାଲି ଯେଉଁ ରଙ୍ଗେଇଲୁଣ୍ଡା ଡକ୍ୟୁମେଣ୍ଟ ଯଦି ଆପଣ ନ କଟନ୍ତି, ଓକେ, ଏବଂ ଯେଉଁମାନେ ବି ଏଥର ରଙ୍ଗେଇ ଯାଉଛନ୍ତି ରଙ୍ଗେଇଲୁଣ୍ଡା, ଆମର ସ୍ପେସିଆଲି ମାର୍ଚ୍ଚ 2 ତାରିଖ ଦିନ ଯେଉଁମାନେ ବି ଯିବେ, ସେମାନେ ଯଦି ତାଙ୍କର ଡକ୍ୟୁମେଣ୍ଟ କ'ଣ କ'ଣରେ ହିଁ କଟିଲେ ବା ରହିଲେ, ତ ସେଟା ଡିଟେଲ୍ସରେ ବି ଆପଣମାନଙ୍କୁ କୁହାଯିବ, କେଉଁମାନେ କଟିଲେ, କାହିଁକି କଟିଲେ ଏବଂ କେଉଁମାନେ ଫିଟ୍ ହେଲେ, କାହିଁକି ଫିଟ୍ ହେଲେ, ମାନେ ଡାଇରେକ୍ଟ ଡକ୍ୟୁମେଣ୍ଟ ଫିଟ୍ ଆଉ ଡକ୍ୟୁମେଣ୍ଟ ଅନଫିଟ୍, ତାପରେ ଗୋଟେ ଭିଡ଼ିଓ ବି କରାଯିବ। ତ ସେଥିରେ ସମସ୍ତେ ଓଡ଼ିଶା ସାରା ସବୁ ପିଲା ହିଁ ଜାଣିଯିବେ। ଓକେ, ତ ଇଏ ହେଲା ପୁରା ଡିଟେଲ୍ସ। ଆଉ ଯେଉଁମାନେ ବି 2 ତାରିଖ ଯାଉଛନ୍ତି, ସମସ୍ତେ କମେଣ୍ଟ କରିବେ ଆପଣ କେଉଁମାନେ 2 ତାରିଖ ଯାଉଛନ୍ତି। ଓକେ, ୟା ପରେ ଆପଣ କେମିତି ରାଲି ଯଦି ଯାଉଛନ୍ତି, କେମିତି ଆଟେଣ୍ଡ କରିବେ, କ'ଣ ହେବ, ତାପରେ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିବି। ତ ଆଜି ପାଇଁ ଏତିକି ରହୁଛି।